ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ ସିଏଚ୍ଏସ୍ସି ଅଫିସ ରେଜଲ୍ଟ ପ୍ରକାଶ ପାଇବ। ତେବେ www.odisharesults.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ରେ ନିଜ ପରୀକ୍ଷା ଫଳ ଦେଖିପାରିବେ। ଚଳିତ ବର୍ଷ ବିଜ୍ଞାନରେ ରାଜ୍ୟରେ ପରୀକ୍ଷା ଦେଇଛନ୍ତି 97,536 ଛାତ୍ରଛାତ୍ରୀ। ମୋଟ 3,50,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଲକଡାଉନ କଟକଣା ଯୋଗୁଁ ଚଳିତ ବର୍ଷ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଖାତା ଦେଖାରେ ସମସ୍ୟା ସୃଷ୍ଟି ହୋଇଥିଲା। ଏପଟେ ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ପରୀକ୍ଷା ଫଳ ପ୍ରକାଶ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଉ କିଛି ସମୟ ପରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ସିଏଚ୍ଏସ୍ସି ତରଫରୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି କିଭଳି ରହିଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଜଗଦୀଶ ଏନେଇକି ସୂଚନା ଆମକୁ ଦେବେ। ତେବେ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇର ବିଜ୍ଞାନର ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ ସିଏଚ୍ଏସ୍ସି ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। ତେବେ www.odisharesults.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ତେବେ ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ରେ ନିଜ ପରୀକ୍ଷା ଫଳ ଦେଖିପାରିବେ। ଚଳିତ ବର୍ଷ ବିଜ୍ଞାନରେ ରାଜ୍ୟରେ ପରୀକ୍ଷା ଦେଇଛନ୍ତି ପାଖାପାଖି 97,536 ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଯିବା ଜଗଦୀଶଙ୍କ ପାଖକୁ। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ହେଉଛନ୍ତି। ଜଗଦୀଶ, ବର୍ତ୍ତମାନ ସମୟରେ ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟର ଅପେକ୍ଷା ପରେ ଜଗଦୀଶ, ଆଉ ଯେଉଁ ପ୍ଲସ୍ ଟୁର ରେଜଲ୍ଟ ବାହାରିବ, ପାଖାପାଖି 97,000ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଅନେକ ରହିଛନ୍ତି। ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ତେବେ ସିଏଚ୍ଏସ୍ସି ତରଫରୁ କ'ଣ କେମିତି ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଚଳିତ ବର୍ଷ ରାଜ୍ୟ ବୋର୍ଡ଼ ଅର୍ଥାତ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଯେଉଁ ପକ୍ଷରୁ ଯେଉଁ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା କରାଯାଇଥିଲା, ତାର ଫଳାଫଳ ପ୍ରକାଶ ପାଇବାରେ ଯଥେଷ୍ଟ ବିଳମ୍ବ ହୋଇଛି। ଏହା ପୂର୍ବରୁ ଆଇସିଏସ୍ଇ କଥା କୁହନ୍ତୁ, ସିବିଏସ୍ଇ କଥା କୁହନ୍ତୁ, ଏ ଦୁଇଟି ବୋର୍ଡ଼ ନିଜ ନିଜର ପରୀକ୍ଷା ଫଳ ପ୍ରକାଶ କରିସାରିଛନ୍ତି ଯଥେଷ୍ଟ ପୂର୍ବରୁ। କିନ୍ତୁ ବୋର୍ଡ଼ ପାଇଁ ଚ୍ୟାଲେଞ୍ଜ ଏହା ଥିଲା ଯେ ଯେଉଁଭଳି ଭାବେ କୋଭିଡ଼ ସେଣ୍ଟର ବିଭିନ୍ନ ସ୍ଥାନରେ କରାଯାଇଥିଲା, କରୋନା ଯୋଗୁଁ, ଅମ୍ପନ ବାତ୍ୟା ଯୋଗୁଁ ମୂଲ୍ୟାୟନ ମଧ୍ୟ ପ୍ରଭାବିତ ହୋଇଥିଲା। ତ ଏହାକୁ ଦୃଷ୍ଟିରେ ରଖି ଯେତେବେଳେ ପ୍ରଭାବିତ ହୋଇଛି, ତାକୁ ଯଥାଶୀଘ୍ର ପ୍ରକାଶ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଅଗଷ୍ଟ ମାସ ଡେଡ଼ଲାଇନ୍ ରଖାଯାଇଥିଲା। ଏବଂ ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ କୁହାଯାଇଥିଲା ଯେ ମାସରେ ହିଁ ସମସ୍ତ ଚାରିଟି ଷ୍ଟ୍ରିମ୍ର ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ କରାଯିବ। କିନ୍ତୁ ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇବାରେ ଟିକେ ବିଳମ୍ବ ରହୁଛି। ଏଇ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି, ଯେହେତୁ ସର୍ବଭାରତୀୟ ପରୀକ୍ଷା ଗୁଡ଼ିକ ରହିଛି, ଜେଇ କଥା କୁହନ୍ତୁ, ଜେଇ ଆଡ଼ଭାନ୍ସ କଥା କୁହନ୍ତୁ, ନିଟ୍ କଥା କୁହନ୍ତୁ, ଏସବୁ ପରୀକ୍ଷାରେ ଯେଭଳି ଛାତ୍ରଛାତ୍ରୀ ପ୍ରଭାବିତ ନ ହେବେ, ସେଥିପାଇଁ ଆଗୁଆ ରେଜଲ୍ଟ ପ୍ରକାଶ କରାଯାଉଛି। ଏବଂ ପ୍ରଥମ ବିଗତ ବର୍ଷମାନଙ୍କରେ ସାଧାରଣତଃ ଦେଖାଯାଏ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଗୋଟିଏ ଦିନେ ପ୍ରକାଶ ପାଇଥାଏ। କିନ୍ତୁ ଏ ବର୍ଷ ଅଗ୍ରାଧିକାର ଭିତ୍ତିରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳକୁ ପ୍ରକାଶ କରାଯାଉଛି। ଆଜି ମଧ୍ୟାହ୍ନ 12:30 ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ଯଦି ଦେଖିବା ତାହେଲେ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି, କାରଣ କେତେ ଗୁଡ଼ିଏ ପେପରରେ ସେମାନେ ପରୀକ୍ଷା ଦେଇନାହାନ୍ତି, କାରଣ 23ରୁ 28 ପର୍ଯ୍ୟନ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କର ପୂର୍ବ ପରୀକ୍ଷା ପ୍ରଦର୍ଶନ ଭିତ୍ତିରେ ସେମାନଙ୍କୁ ମାର୍କ ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ତ ଏବେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀମାନେ କେତେ ସନ୍ତୁଷ୍ଟ ଅଛନ୍ତି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ଦେଖିବାର କଥା ହେଉଛି ଏ ବର୍ଷ ପରୀକ୍ଷା ଫଳ କେତେ ହେଉଛି, ପାସ୍ ହାର କେତେ ରହୁଛି। ଗତ ବର୍ଷ ଯଦି ଦେଖିବା ତାହେଲେ ଗତ ବର୍ଷ ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଣ୍ଡରରେ ଯେଉଁ ବିଜ୍ଞାନ ପରୀକ୍ଷା କରାଯାଇଥିଲା, ସେଥିରେ 72.33% ପାସ୍ ହାର ରହିଥିଲା, ଯାହାକି 2018 ମସିହା ଠାରୁ 4.4%ରୁ କମ୍ ରହିଥିଲା। ତ ଏ ବର୍ଷ ଏଇ ପାସ୍ ହାର ଅଧିକା ହେଉଛି ନା କମୁଛି? ଯଦି ଅଧିକା ହେଉଛି କେତେ ପ୍ରତିଶତ ଅଧିକା ହେଉଛି ଏବଂ ଯଦି କମୁଛି ତାହା କେତେ ପ୍ରତିଶତ କମୁଛି, ଏବଂ କମିବା ଫଳରେ ଛାତ୍ରଛାତ୍ରୀମାନେ ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ନା ନାହିଁ, ତାହା ମଧ୍ୟ ଗୋଟିଏ ଦିଗ ରହିବ। ତ ମୋଟାମୋଟି ଏହାରି ଭିତରେ ଆଜି odisharesults.nic.in ମାଧ୍ୟମରେ ଛାତ୍ରଛାତ୍ରୀମାନେ 12:30 ପରଠାରୁ ନିଜର ପରୀକ୍ଷା ଫଳ ଜାଣିପାରିବେ। ତା ସହିତ ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ସାମ୍ସର କଲେଜ ଇ ସ୍ପେସ୍ ଜରିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳକୁ ଜାଣିପାରିବେ। ଏବଂ ଆଉ କିଛି ସମୟ ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆସି ପହଞ୍ଚିବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏବଂ ସେଠାରେ ଏକ୍ଜାମ୍ କମିଟି ବୈଠକ ବସିବ। ଏକ୍ଜାମ୍ କମିଟି ବୈଠକରେ ପାରିତ କରାଯିବ ଚଳିତ ବର୍ଷର ପରୀକ୍ଷା ଫଳକୁ ଏବଂ ତାପରେ ଏହା ଗଣମାଧ୍ୟମକୁ ଜଣାଯିବ। କିନ୍ତୁ ବିଗତ ବର୍ଷ ଭଳି ଗଣମାଧ୍ୟମ ଉପସ୍ଥିତିରେ ଯେଉଁଭଳି ଭାବେ ଫଳ ପୁସ୍ତିକା ଉନ୍ମୋଚନ କରାଯାଇଥାଏ, ତାହା ଚଳିତ ବର୍ଷ କରାଯିବ ନାହିଁ। ଏବଂ କରୋନା କଟକଣା ପାଇଁ ଏ ପଦକ୍ଷେପ ନିଆଯାଇଛି। ଯେଭଳି ଭାବେ ମାଟ୍ରିକ ପରୀକ୍ଷା ଫଳ ଭିଡ଼ିଓ ମେସେଜ ଜରିଆରେ ଦିଆଯାଇଥିଲା, ସେଇଭଳି ଭାବେ 12:30 ସମୟରେ ଏକ ଭିଡ଼ିଓ ମେସେଜ ଜରିଆରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦିଆଯିବ ଯେ ଚଳିତ ବର୍ଷ ପାସ୍ ହାର କେତେ ରହିଛି, କେତେ ପିଲା ପରୀକ୍ଷା ଦେଇଥିଲେ ଏବଂ କେତେ ପିଲାଙ୍କର ପରୀକ୍ଷା ଫଳ ୱିଥହେଲ୍ଡ ଅଛି ଏବଂ ଯେଉଁମାନେ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ମେସେଜ ରହିବ। ତ ଏହାରି ଉପରେ ଯଦି ଦେଖିବା, ତାହେଲେ ମୋଟାମୋଟି ଆଉ ମାତ୍ର କିଛି ସମୟର ଅପେକ୍ଷା, 12:30 ସମୟରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ସବୁକିଛି ସ୍ପଷ୍ଟ ହୋଇଯିବ। ଉଦିତ।
ନିହାତି ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଇଏ ହେଉଛି ସମସ୍ତ ତଥ୍ୟ। ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଛନ୍ତି କି ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ଅର୍ଥାତ୍ 12ଟା 30 ମିନିଟ୍ରେ ବୋର୍ଡ଼ ପକ୍ଷରୁ ଯାହା ଘୋଷଣା କରାଯାଇଛି, 12ଟା 30 ମିନିଟ୍ରେ ରେଜଲ୍ଟ ପବ୍ଲିଶ ହେବ ଏବଂ +2ର ବିଜ୍ଞାନର ରେଜଲ୍ଟର ବାହାରିବ ଏବଂ ପାଖାପାଖି 97,536 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ରେଜଲ୍ଟ, ସେମାନଙ୍କର ଫଳ ପ୍ରକାଶ ପାଇବ। +2 ବୋର୍ଡ଼ ତରଫରୁ, ସିଏଚ୍ଏସ୍ଇ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି, ଯାହା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଉଥିଲେ ଆମର ପ୍ରତିନିଧି ଜଗଦୀଶ ଦାସ।